ଡରନି, ସତର୍କ ରୁହ। କୋଭିଡ ନିୟମ ମାନ। ନୂଆ ଭ୍ୟାରିଏଣ୍ଟକୁ ମାତ୍ ଦେବା ପାଇଁ ବଢ଼ିଛି ଇମ୍ୟୁନିଟି। ଏବେ ପାଣ୍ଡେମିକ୍ରୁ ଏଣ୍ଡେମିକ୍ ସ୍ଥିତି ଆଡ଼କୁ ଯାଉଛି। କୋଭିଡ ୪ର୍ଥ ଲହରକୁ ନେଇ ଏପରି ଆଶ୍ୱସ୍ତ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ।
କୋଭିଡ଼ ଆରମ୍ଭ ହେବା ସରକାର ଯାହା।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଅନୁଯାୟୀ କୋଭିଡ ଭାଇରସ କେବେ ବି ଯିବନି, ମଝିରେ ମଝିରେ ଗୋଟିଏ ଲେଖାଏଁ ସ୍ପାଇକ୍ ଆସିବ। ଓଡ଼ିଶାରେ ସବୁ ବର୍ଗର ବ୍ୟକ୍ତିଙ୍କ ପାଇଁ ବ୍ୟାପକ ଟୀକାକରଣ କରାଯାଇଛି। ଏବେ ରାଜ୍ୟରେ ଦୈନିକ ସଂକ୍ରମଣ 15 ତଳେ ରହିଛି। ମାତ୍ର 5ରୁ 6ଟି ଜିଲ୍ଲାରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆକ୍ଟିଭ କେସ୍ ସଂଖ୍ୟା ବି 100 ତଳେ ରହିଛି। ଡାକ୍ତରଖାନାରେ ରୋଗୀ ନାହାନ୍ତି। ତେଣୁ ଆତଙ୍କିତ ହେବାର କାରଣ ନାହିଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଯେହେତୁ ଆମର ଟୀକାକରଣ ବଢ଼ିଛି, ଲୋକଙ୍କ ଭିତରେ ସଚେତନତା ବଢ଼ିଛି, ତେଣୁ ଭାଇରସ୍ ଡିଟେକ୍ସନ୍ ହେବ। ପରୀକ୍ଷା ହେଲେ ଭାଇରସ୍ ଡିଟେକ୍ସନ୍ ହେବ। ଯାହା WHO ଆଗରୁ କହିଥିଲା ଯେ ଇଏ ଭାଇରସ୍ କୁଆଡ଼େ ଯିବନି, ଇଏ ଭାଇରସ୍ ରହିବ, କିନ୍ତୁ ତାର ରୋଗ କରିବା କ୍ଷମତା କମିଯିବ। ତେଣୁ ମଝିରେ ଗୋଟେ ଗୋଟେ ସ୍ପାଇକ୍ ହେବା କିଛି ନୂଆ କଥା ନୁହଁ, ଏଥିପାଇଁ କିଛି ଶଙ୍କିତ ହେବାର ନାହିଁ।
କୋଭିଡର ନୂଆ ଭ୍ୟାରିଏଣ୍ଟ ଆମେରିକାର ନ୍ୟୁୟର୍କ ସହରରୁ ଆରମ୍ଭ ହୋଇଛି। ସେଠାରେ ବି ଅଧିକ ରୋଗୀ ଗୁରୁତର ହେଉନାହାନ୍ତି। ରାଜ୍ୟରେ ସ୍ଥିତି ଭଲ ଅଛି। ତେବେ କୋଭିଡର ଦ୍ୱିତୀୟ ଓ ପ୍ରୋଟେକ୍ସନ ଡୋଜ୍ ନେଇନଥିଲେ ତୁରନ୍ତ ଟିକା ନେବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
ଆମର ଯେଉଁମାନେ ଭ୍ୟାକ୍ସିନେସନ୍ ପ୍ରପରଲି ନେଇନାହାନ୍ତି, ସେମାନେ ଭ୍ୟାକ୍ସିନେସନ୍ ନେବେ। ଆଉ ଯେଉଁମାନଙ୍କର ଆମର ପ୍ରିକସନାରୀ ଡୋଜ୍ ଡ୍ୟୁ ହେଇଗଲାଣି, ସେମାନେ ପ୍ରିକସନାରୀ ଡୋଜ୍ ନେଇଯିବେ। କିନ୍ତୁ ସେତିକି ଯଦି ନେବେ, ହସ୍ପିଟାଲାଇଜେସନ୍ ଆଉ ଆପଣଙ୍କର ସିଭିୟର କୋଭିଡ଼ ଆଉ ଡେଥ୍ ଏଗେନ୍ଷ୍ଟରେ ସିଗ୍ନିଫିକାଣ୍ଟ ପ୍ରୋଟେକ୍ସନ୍ ଫର୍ଦର ଆଡ଼େଡ଼ ହେଇଯିବ। ତ ସେଇଟା ହିଁ ଆମର ଦରକାର। ଖାଲି ବର୍ତ୍ତମାନ ପାଇଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରଟା ଉପରେ ଧ୍ୟାନ ଦେବାକୁ ପଡ଼ିବ, ପର୍ଟିକୁଲାରଲି ମାସ୍କଟା।
ସଚେତନତା ଯୋଗୁଁ ତୃତୀୟ ଲହରକୁ ଶୀଘ୍ର ଅତିକ୍ରମ କରିହେଲା। ଏବେ 6ରୁ 12 ବର୍ଷ ବୟସର ପିଲାଙ୍କୁ କୋଭିଡ ଟିକା ପ୍ରଦାନ ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନ ସାହୁଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।